RRR movie ଦେଖିବା ପାଇଁ ଯାଉଛି। Bro. Hey guys, good morning, welcome back to my new vlog. ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି କଟକରେ, ଟ୍ରେନ୍ରେ ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ମର୍ଣ୍ଣିଂରୁ ଭ୍ଲଗ୍ ସୁଟ୍ କରିବା ପାଇଁ ଟ୍ରାଏ କରିଥିଲି, ବାକି ମର୍ଣ୍ଣିଂରେ ପସିବଲ୍ ହେଇପାରିଲାନି। ମୁଁ ସେଇ ଲେଟ୍ରେ ଟିକେ ଉଠିଲି ଆଉ ଜଲ୍ଦି ଜଲ୍ଦି ଆସିକି ଟ୍ରେନ୍ ଧରିବାର ଥିଲା, ତ ସେ ପାଇଁ ଲେଟ୍ରେ ଆଉ କିଛି ଷ୍ଟାର୍ଟ କଲିନି। ଆକ୍ଚୁଆଲି ଆଜି ଗୋଟେ ଜାଗାକୁ ଯିବାର ଅଛି, କେଉଁଠିକି ଯିବି ସେଇଟା ଆପଣମାନେ ଲାଷ୍ଟ ବେଳକୁ ଜାଣିଯିବେ ନିଶ୍ଚିତ। ବଟ୍ ଆଜି ବହୁତ ଜିନିଷ, ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ହେବାର ଅଛି, ଯେଉଁଟାକି ମୁଁ RRRର ମୁଭି ଦେଖିବା ପାଇଁ ଯାଉଛି। ତ ଭୁବନେଶ୍ୱର ପହଞ୍ଚି ଆଉ ଅଳ୍ପ ଟାଇମ୍ରେ। ତାପରେ ଆକ୍ଚୁଆଲି ଲିଟୁକୁ ନେଇକି ସାଙ୍ଗରେ ଯିବେ। ଲିଟୁ ମୋର ସାଙ୍ଗ, ସ୍ନେହାଶିଷ ଜେନା, ହାଇସ୍କୁଲ ସାଙ୍ଗ। ତ ତା ସହିତ ଯିବାର ଥିଲା ପ୍ଲାନିଂ, ବଟ୍ ତାର ସମଥିଙ୍ଗ କ'ଣ ଏକ୍ଜାମ୍ ଅଛି, ତ ସେ ଆଉ ଦିନେ ଯିବ ଆଉ ସାଙ୍ଗମାନଙ୍କ ସହିତ। ତ ମୁଁ ଆଜି ଯିବି, ପୁଣି 3Dରେ ଦେଖିବି। 3Dର ମଜା କିଛି ଅଲଗା ଲେବୁଲ୍ର, ପୁଣି ଆଇନକ୍ସରେ ଦେଖିବାର ଅଛି। ତ ମସ୍ତ ଯୋଡ଼ି ହେଇଥାଉ, ଜଲ୍ଦି ଜଲ୍ଦି ଭୁବନେଶ୍ୱରରେ ପହଞ୍ଚାଏ, ତାପରେ ଦେଖାହେବ। ଆଉ ଗରମ ଅଛି ଏତେ ତ ଜଣାପଡ଼ୁନି, ଓହ୍ଲେଇଲା ପରେ ଟ୍ରେନ୍ରୁ, ମାନେ ଓହ୍ଲେଇଲା ପରେ ଜଣାପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା ଭୁବନେଶ୍ୱର, ତାପରେ ଦେଖିବା। ଆକ୍ଚୁଆଲି 12:15ରେ ମୋର ମୁଭି ଅଛି, ତ ଟ୍ରେନ୍ ଯାଇକି ଭୁବନେଶ୍ୱର ଲାଗିଯିବ 10:30ରେ। ତାପରେ ଟିକେ ଖିଆପିଆ କ'ଣ କରି ପଳେଇବା। ଆଉ ରାତିରେ ମୋର ବସ୍ ଅଛି, ଗୋଟେ ଜାଗାକୁ ଯିବାର ଅଛି, କେଉଁଠି ଯିବି ସେଇଟା ଆପଣ ନିଶ୍ଚୟ ଜାଣିବେ ବହୁତ ଜଲ୍ଦି। ଆଉ ୟା ପର ବ୍ଲଗ୍ ଗୁଡ଼ା ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି, ତ ଷ୍ଟେ ଟ୍ୟୁନ୍ ଆଉ କିପ୍ ୱାଚିଂ। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା। ଏବେ କଟକ ଛାଡ଼ିବ, କଟକରେ ମାନେ ଟ୍ରେନ୍ଟା ଏବେ ଅଛି। ତ ଗାଇସ୍, ଫାଇନାଲ୍ ଆସିକି ଭୁବନେଶ୍ୱର ଷ୍ଟେସନ ପାଖାପାଖି ହେଇଗଲାଣି, ଆଉ ଗୋଟେ 5 ମିନିଟ୍ ଲାଗିବ, ଆମେ ଯାଇ ପହଞ୍ଚିବୁ। ଚାଲ, ତାପରେ ଲିଟୁ କଲ୍ କରି, ଲିଟୁ ଆସିକି ମୋତେ ରିସିଭ୍ କରିବ ବୋଲି କହିଛି। ଦେଖାଯାଉ, କଲ୍ କରି ଆକ୍ଚୁଆଲି ସେ ଯଦି ଆଭେଲେବୁଲ୍ ଥିବ ଆସିବ, ନହେଲେ ମୁଁ ଯାଇ ତା ଜାଗାରେ ପହଞ୍ଚିବି। ତାପରେ ଲଗେଜ୍ ରଖିକି ଯିବା ମୁଭି ଦେଖିବା ପାଇଁ। 12:15ରେ ଅଛି ମୁଭି, ଦେଖାଯାଉ କ'ଣ ହେଉଛି। ଗାଇସ୍, ଫାଇନାଲ୍ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ଏବେ ଯିବା, ବାହାରକୁ ଯିବା। ତ ଚାଲ, ଲିଟୁ କଲ୍ କରେ ଆଗେ, ତାପରେ ଦେଖିବା କ'ଣ କରିବା। ଚାଲ। ତ ଗାଇସ୍, ଏବେ ଲିଟୁ କଲ୍ କରିଥିଲି। ଲିଟୁ ଆକ୍ଚୁଆଲି କହିଲା କି ଓଲା ଧରିକି ପଳେଇବା ସେଇ ଯେଉଁ ଲୋକେସନଟା ପାଖରେ ସିଏ। ତ ଏବେ ଓଲା ବୁକ୍ କରିବି। ଆକ୍ଚୁଆଲି ତାପରେ ଟିକେ ଦହିବରା ଟିକେ ବାଡ଼େଇ ଚାଲ, ଖାଇଦେଇ ତାପରେ ପଳେଇବା। ଆଉ
ନିଅ ନିଅ। ଉପରେ ଖୋଲି ଆଜ୍ଞା, ଉପରକୁ ଉଠେଇ ଦିଅନ୍ତୁ।
ତ ଗାଇଜ୍, ଆମର ଦହିବରା ଆସିଯାଇଛି, ତ ଏବେ ଟିକେ ଖିଆ ପିଆ ସାରିକି ତାପରେ ପଳେଇବା। ଆଉ ଚାଲ ବାଡ଼େଇ ଦେବା। ତ ଗାଇଜ୍, ଦହିବରା ଖିଆ ହେଇଗଲା। ଏବେ ଲିଟୁ ପାଖକୁ ଯାଉଛି, ଅଟୋ କରିଦେଇଛି, ଲଗେଜ ଫଗେଜ ରଖିଛି। ବହୁତ ଗରମ କରୁଛି, ତାପରେ ବ୍ଲାକ୍ ଉପରେ ପିନ୍ଧିଛି, ତ ବହୁତ ଗରମ କରୁଛି ଗାଇଜ୍ ଆଜି। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା ଲିଟୁ ପାଖରେ। ତାପରେ 12:15 ଯେହେତୁ ଅଛି, ତ ଫ୍ରେଶ୍ ଫ୍ରେଶ୍ ଟିକେ ହେବାର ଅଛି, ତ ହେଇସାରିଲା ପରେ ଯିବା। ଆଉ ଚାଲ। ତ ଲିଟୁ ଯେଉଁ ଲୋକେସନ୍ କହିଥିଲା ସେଠି ଯାଇକି ମୁଁ ପହଞ୍ଚିଯାଇଛି। ତ ସିଏ ଆସୁଛି, ଆସିଲେ ମୋତେ ତା ରୁମ୍କୁ ନେଇଯିବ। ୱେଟ୍ କରିଛି। ଆକ୍ଚୁଆଲି ଆଜି ମାନେ ଖରାଟା ବହୁତ ଜୋର ଛାଡ଼ିନି, ବଟ୍ ଗୁଳୁଗୁଳି ଟାଇପ୍ର ହେଉଛି, ବହୁତ ଗରମ କରୁଛି, ଆଉ ସେ ପାଇଁ ଝାଳ ପ୍ରବଳ। ଦେଖାଯାଉ କ'ଣ ହେଉଛି। ଜଲ୍ଦି ଜଲ୍ଦି ପଳେଇଯିବା, ଟିକେ ଫ୍ରେଶ୍ ହେବାର ଅଛି। ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ବେକାର। ଆକ୍ଚୁଆଲି ଟ୍ରେନ୍ ଜର୍ଣ୍ଣି କରିଛି, ବଟ୍ ଆଜି ଯେଉଁ ଜର୍ଣ୍ଣିଟା ମୋତେ ବହୁତ ଇରିଟେଟ୍ ଲାଗିଲା, ମାନେ ବହୁତ ବେକାର ଲାଗିଲା। ଆଉ ଗରମ ବି ଭିତରେ ସେ ମାନେ ଟ୍ରେନ୍ ଭିତରେ ବହୁତ କରିଥିଲା, ଆଉ ବହୁତ ପକେଇ ପକେଇ 30 ମିନିଟ୍ ଇଏରେ ନା 30 ମିନିଟ୍ ଲେଟ୍ରେ ଟ୍ରେନ୍ ଚାଲିଥିଲା ଆଜି। ଯାହା ହଉ ପହଞ୍ଚେଇଦେଲା ଠିକ୍ ଟାଇମ୍ରେ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଆଉ ଆଜି ବହୁତ ଜିନିଷ ହେବାର ଅଛି। ଆକ୍ଚୁଆଲି ଆଫ୍ଟରନୁନ୍ରେ ବି ଗୋଟେ ସାଙ୍ଗ ସହିତ ମିଟ୍ କରିବାର ଅଛି। ମାନେ ଯଦି ସକ୍ସେସଫୁଲ୍ ହେଲା ତ ମୁଁ ଡିଟେଲ୍ ତା ବିଷୟରେ ଜଣାଇଦେବି। ଆଉ ସିଏ ବି ସମଥିଙ୍ଗ ଇଣ୍ଟରେଷ୍ଟିଂ। ତ ଆଉ ମୁଭିଟା କେମିତି କ'ଣ ଲାଗିଲା ସେଟା ତ ନିଶ୍ଚୟ ଜଣେଇବି। ୱେଟ୍ କରିଥାନ୍ତୁ, ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଲିଟୁ ଆସିସାରୁ ଆପଣଙ୍କୁ ଦେଖାଉଛି, ଲିଟୁକୁ ଭେଟ କରିବି। ଲିଟୁ ମେ ବି ବ୍ଲଗ୍ରେ କେବେ ଆସିନାହିଁ, ତ ୱେଟ୍ କରିଥାନ୍ତୁ।
A few moments later.
ତ ଗାଇସ୍, ଫାଇନାଲି ଆସିକି ମୁଁ ବିଏମ୍ସି ମଲ୍ରେ ପହଞ୍ଚିଯାଇଛି। 12ଟା 15ରେ ଶୋ ଅଛି, ଏବେ 12ଟା ହେଇଗଲାଣି। ଆକ୍ଚୁଆଲି ଲିଟୁ ପାଖକୁ ଯାଇଥିଲି, ଲିଟୁ ଟିକେ କ୍ୟାମେରା ସାମ୍ନାକୁ ଆସିଲାନି ଆକ୍ଚୁଆଲି। ତ ମୁଁ ଟିକେ ଗଲି ସେଠି, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲି। ଆଉ ଖରା ବହୁତ ଜୋରରେ ହେଇଛି, ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଟ୍ରିପଲ୍ ଆର୍ ଦେଖିବା ଆଉ 3Dରେ ଦେଖିବା। ତ 3Dରେ ଦେଖିବାର ମଜା କିଛି ଅଲଗା ପ୍ରକାର। ତ ଦେଖିପାରୁଥିବେ, ସେଠି ଆଇନକ୍ସର କାଉଣ୍ଟରଟା ସେପଟରେ ଅଛି। ବାକି ମୁଁ ତ ଅନଲାଇନ୍ ଟିକେଟ୍ ଯେହେତୁ ବୁକ୍ କରିଦେଇଥିଲି, ତ ଡାଇରେକ୍ଟ ପଳେଇବା ହଲ୍କୁ। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଖରା ପ୍ରବଳ, ଭିତରେ ଏସିରେ ବସିବା। ଆଉ ଚାଲ। ଭାଇ, ବହୁତ ଗରମ କରୁଛି, ମାନେ ଗୋଟେ ଅଜସ୍ର ଗରମ ତ କୁହନ୍ତିନି, ବହୁତ ଗରମ। ମାନେ ଏ ବର୍ଷ ଖରା ଦିନେ ଯେଉଁ କେତେ ଗରମ କରିବ ତାର ଗୋଟେ ଠିକ୍ ନାହିଁ। ଆଉ ଆକ୍ଚୁଆଲି ଏକା ପଳେଇ ଆସିଲି, ଆଉ ଲିଟୁ ଟାଇମ୍ ଦେଇପାରିଲିନି। ଲିଟୁର ଆକ୍ଚୁଆଲି ଟିକେ କାମ ବି ଅଛି, ଆଉ କିଛି ଜଣ ସାଙ୍ଗ ବି ଥିଲେ, ସେମାନଙ୍କର ବି ବହୁତ କାମ ଅଛି, ତ ସେମାନେ ଆସିପାରିଲେନି, ତ ଏକା ପଳେଇ ଆସିଛି। ଆଉ ଯାହା ବି ହଉ, ଆଜି ରାତିରେ ତ ମୋତେ ଯିବାର ପଡ଼ିବ, ମାନେ ବସ୍ ଅଛି ମୋର ସେଇ 8ଟା 45ରେ ବସ୍ ଅଛି। ତ କେଉଁଠିକି ଯାଉଛି, କ'ଣ କରୁଛି, ବ୍ଲଗ୍କୁ ଦେଖନ୍ତୁ, ଲାଷ୍ଟରେ ଜାଣିଯିବେ ନିଶ୍ଚିତ। ତ ଚାଲ, ଜଲ୍ଦି ଜଲ୍ଦି ପଳେଇବା। ତ ହଲ୍କୁ ଯିବା ପୂର୍ବରୁ ମାସ୍କ ମାଣ୍ଡାଟୋରି, ତ ମାସ୍କ ପିନ୍ଧିକି ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ମାସ୍କ ପିନ୍ଧିବା କଥା। ଆସିଗଲେ ହଲ୍କୁ, ଚାଲ ଯିବା। ତ ଗାଇସ୍, 3D glass ଆସିଯାଇଛି। ତ ଗାଇସ୍, ଦେଖିପାରୁଥିବେ, ହାଉସ୍ କିପିଂ ଏବେ କାମ କରୁଛନ୍ତି ଭିତରେ, କ'ଣ କ୍ଲିନ୍ ଫ୍ଲିନ୍ କ'ଣ ଚାଲିଛି। ତ ଆଉ ଟିକେ ସମୟ ପରେ ଭିତରୁ ଏଲାଉ କରିବେ।
Permapress by Louis Philippe.
ତ ଗାଇସ୍, ଏବେ ଇଣ୍ଟରଭାଲ୍ ହେଇଛି, ଆଉ ମାନେ ମୁଭି ବିଷୟରେ କ'ଣ କହିବି, ପୁରା ଏକ ନମ୍ବର। ମାନେ ଯଦି ଦେଖିବାର ଅଛି, ହଲ୍ରେ ଆସିକି ଦେଖନ୍ତୁ, 3Dରେ ଦେଖନ୍ତୁ, ନହେଲେ ବହୁତ ମଜା ଲାଗିବ। ନହେଲେ ଏମିତି ହଲ୍ ପ୍ରିଣ୍ଟ କିମ୍ବା ଓଟିଟିରେ ଆସିଲେ ଏ ମୁଭିର ମଜା ଆକ୍ଚୁଆଲି ଲାଗିବନି। ଫୁଲ୍ ରିଭ୍ୟୁ ମୁଁ ନିଶ୍ଚିତ ଦେବି ଏ ମୁଭିରେ ସରିଯାଉ। ଏବେ ତ ଇଣ୍ଟରଭାଲ୍ ହେଇଛି, ଇଣ୍ଟରଭାଲ୍ ତ ବି ବହୁତ ପୁରା ଜବରଦସ୍ତ ଲାଗିଲା, ମାନେ ଉଠିକି ଆସିବା ପାଇଁ ଇଚ୍ଛା ହେବନି। ଆଉ ମାନେ ସାଉଣ୍ଡ ଓ ମାନେ ଏମିତି ହଲ୍ରେ ହିଁ ଦେଖିଲେ ଆପଣଙ୍କୁ ସାଉଣ୍ଡର କ୍ୱାଲିଟି ଜଣାପଡ଼ିବ, ଆଉ ଯେଉଁ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ସେଇଟା ଆପଣଙ୍କୁ ନିଶ୍ଚୟ ଜଣାପଡ଼ିବ। ତ ଚାଲ, ମୁଭିଟା ସରିଯାଉ, ସରିଲେ ଆପଣଙ୍କୁ ନିଶ୍ଚୟ ଜଣାଇବ। ଆଉ ପୁରା ହାଉସଫୁଲ୍ ଅଛି ଆଜି, ଯେହେତୁ ସେକେଣ୍ଡ ଡେ, ପୁରା ଫୁଲ୍ ହାଉସଫୁଲ୍, ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଚିଲା ଚିଲି ବି ଟିକେ ହେଇଛି। ଚାଲ। ତ ଗାଇସ୍, ଇଣ୍ଟରଭାଲ୍ ଆଉ ଗୋଟେ 5 ମିନିଟ୍ ପରେ ସରିଯିବ, ତାପରେ ଆଉ ଥରେ ମୁଭି ଷ୍ଟାର୍ଟ ହେଇଯିବ। ବହୁତ ବହୁତ ମଜା ଲାଗୁଛି। ଯଦି କାହାକୁ ଦେଖିବାର ଅଛି, ଆସିକି ହଲ୍ରେ ହିଁ ଦେଖନ୍ତୁ, ନହେଲେ ଆକ୍ଚୁଆଲି ମଜା ଲାଗିବନି ମୁଭି, ମାନେ ୱେଷ୍ଟ। ସେମିତି ମୋବାଇଲ ଦେଖିବାର କିଛି ମାନେ ଭ୍ୟାଲୁ ଲେସ୍ ହେଇଯିବ। ତ ୟାର ଯେଉଁ ଭ୍ୟାଲୁ, ମାନେ ମୁଭିର ଯେଉଁ ଭ୍ୟାଲୁ ଅଛି, ଆପଣମାନେ ହଲ୍କୁ ଆସିଲେ ହିଁ ଦେଖିବା ପାଇଁ ପାଇବେ। ତ ଚାଲ, ମୁଭିଟା ପୁରା ଫୁଲ୍ କମ୍ପ୍ଲିଟ୍ କରିବା, ତାପରେ ଆପଣଙ୍କୁ ଫୁଲ୍ ରିଭ୍ୟୁଟା ଦେବି। ଆଉ ୱେଟ୍ କରିଥାନ୍ତୁ। ତ ଗାଇସ୍, ମୁଭି ତ ସରିଗଲା। ଆକ୍ଚୁଆଲି ତା ରିଭ୍ୟୁଟା ମୁଁ ଆପଣଙ୍କୁ କିଛି ସମୟ ପରେ ଦେବି, କାହିଁକିନା ମୋତେ ଏବେ ଜଲ୍ଦି ଜଲ୍ଦି ବରମୁଣ୍ଡା ଯିବା ପାଇଁ ପଡ଼ିବ। ଆଉ ମାମା, ଆକ୍ଚୁଆଲି ମୁଁ କିଛି ଜିନିଷ ଛାଡ଼ି ଆସିଥିଲି ଘରେ, ମାମା ବସ୍ରେ ପଠେଇଛନ୍ତି, ତ ରିସିଭ୍ କରିବା ପାଇଁ ପଡ଼ିବ। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଜିନିଷଟା ରିସିଭ୍ କରିବା, ନହେଲେ ବସ୍ଟା କୁଆଡ଼େ ପଳେଇଯିବ। ଚାଲ। ତ ଗାଇସ୍, ଡ୍ରଇଂ ସିଟ୍ କିଛି ଛାଡ଼ି ଦେଇ ଆସିଥିଲି ଘରେ, ଆଉ ମାମା ବୈଶିଙ୍ଗାରୁ ପଠେଇଥିଲେ, ପହଞ୍ଚାଇଛି। ଦୀପମାଲା ବସ୍ରେ ଆସିଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସିଲି ଆଉ ଜିନିଷ ରିସିଭ୍ କରିଦେଇଛି। ତ ଏବେ ଯିବା, କ'ଣ ଟିକେ ଖାଇବା। ଆକ୍ଚୁଆଲି ମୁଁ ଲଞ୍ଚ କରିନାହିଁ, ତ ଦହିବରା ଟିକେ ଖାଇକି ଯାଇଥିଲି ମୁଭି ଦେଖିବା ପାଇଁ। ଏବେ ଲଞ୍ଚ କରିବା, ଯିବା। ଆଉ ତ ଚାଲ, ପ୍ରବୀଣ ଆକ୍ଚୁଆଲି ଆସିଛି, ଯଦି ହେବ ତ ପ୍ରବୀଣକୁ କଣ୍ଟାକ୍ଟ କରିକି ସାଙ୍ଗରେ ଯିବା ଖାଇବା। ତ ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା।
ତ ଗାଇଜ୍, ମୁଁ ଆସିଥିଲି ନୟାପଲ୍ଲୀ ବିଗ୍ ବଜାର ଆଉ କିଛି ସପିଂ କଲି। ଆକ୍ଚୁଆଲି ଯେହେତୁ ଆନୁଆଲ୍ ଫଙ୍କସନ୍ ଅଛି, ମାନେ ଫଙ୍କସନ୍ ଅଛି, ଗଜତି ଅଛି ଆମର କଲେଜରେ, ତ କିଛି ଡ୍ରେସ୍ କିଣିବାର ଥିଲା, ତ କିଣିଲି। I Hope ଆପଣଙ୍କୁ ବି ଭଲ ଲାଗିବ, ସେଦିନ ପିନ୍ଧିଲେ ଦେଖିବେ ନିଶ୍ଚିତ। ତ ଚାଲ ବିଲିଂ କରିଦେବା, ତାପରେ ପଳେଇବା। ଆଉ ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ତ ଗାଇଜ୍, ଏବେ କିଣାକୁଣି ସରିଲା। ଦେଖ, ପ୍ୟାକିଂ କରିକି ପୁରା ଭିଟୁ। ଆଉ ସେ ଭିଟୁ ମୋତେ କପଡ଼ା ବହୁତ ବଢ଼ିଆ ଲାଗେ, ତ ନେଇ ଆସିଲି, ବେନିୟନ ନେଇ ଆସିଲି ଆଉ ଦୁଇଟା ଜିନିଷ ନେଇ ଆସିଛି। ତ ଏବେ ଭାବୁଛି ଯିବି ଟିକେ ଡମିନୋସ୍ ପିଜା ଖାଇବା ପାଇଁ। ତାପରେ ଆକ୍ଚୁଆଲି ଲିଟୁ କଲ୍ କରିଥିଲି, ଲିଟୁ ଗଲା ଖିଆପିଆ କରିକି ଆରାମସେ ଆସ, ସିଏ ଖାଇସାରିଛି। ତ ଯେହେତୁ ମାନେ ମୁଭି ଦେଖିଲି, ତ ଟାଇମ୍ ଆଉ ହେଲାନି ଲଞ୍ଚ କରିବା ପାଇଁ। ତ ଏବେ ଯିବା, ପିଜା ଟିକେ ବାଡ଼େଇବା, ତାପରେ ଲିଟୁ ପାଖକୁ ଡାଇରେକ୍ଟ ପଳେଇବା। ଆଉ ଆକ୍ଚୁଆଲି 8:45ରେ ଅଛି ବସ୍, 8:30 ବେଳକୁ ମୋତେ ବରମୁଣ୍ଡା ପହଞ୍ଚିବା ପାଇଁ ପଡ଼ିବ। ତ ଖିଆପିଆ ସାରି ଦେଇଥିବା ତା ପୂର୍ବରୁ। ଆଉ ତ ଚାଲ ଯିବା। ତ ଗାଇଜ୍, ଏବେ ଆସିକି ମୁଁ ଡମିନୋସ୍ରେ ପହଞ୍ଚି ଯାଇଛି। ଚୁଟିର ଅବସ୍ଥା ନାହିଁ, ଆଉ ଓଲା ବୁକ୍ କରିକି ଆସିଲି। ତ ଏବେ ଯିବା ଡମିନୋସ୍କୁ ଖାଇବା ପାଇଁ। ଆଉ ଆକ୍ଚୁଆଲି ପିଜା ଖାଇବାର ବହୁତ ଇଚ୍ଛା ଥିଲା, ତ ଚାଲ ଯିବା। ତ ଗାଇଜ୍, ପିଜା ଆସିକି ପହଞ୍ଚିଯାଇଛି, କୋକ୍ ବି ଆସିଯାଇଛି। ତ ଅରିଗାନୋ ଫରଗାନୋ ପକେଇ ବାଡ଼େଇଦେବା। ଆଉ ତ ଚାଲ। ଗାଇଜ୍, ପିଜା ଖିଆ ସରିଲା। ଆକ୍ଚୁଆଲି ଚିଜ୍ ବର୍ଷ୍ଟ ଆଣିଥିଲି ଆଉ ବହୁତ ଚିଜ୍ ହେଇଯାଇଥିଲା, ଯାଉ ଖାଇଦେଲି। ଆଉ ରେଗୁଲାର ସାଇଜ୍ ପାଇଁ ଆଣିଥିଲି, ବଡ଼ ସାଇଜ୍ ଆଣିନଥିଲି। ଆଉ ଖିଆପିଆ ସରିଲା, ଟିକେ ମାନେ ଏନର୍ଜି ଆସିଲା ଏବେ। ଆଉ ମୁଭି ବିଷୟରେ କ'ଣ କହିବି? ମୁଭି ତ ଚାଲ ଲିଟୁ ପାଖକୁ ଆଗେ ପହଞ୍ଚିବା, ତାପରେ ମୁଭି ବିଷୟରେ ଆପଣଙ୍କୁ ମୁଁ କହୁଛି। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା। ଏବେ ଓଲା ବୁକ୍ କରିବି ଆଉ ଲିଟୁ ପାଖକୁ ଡାଇରେକ୍ଟ ପଳେଇବି। ଚାଲ। ତ ଗାଇଜ୍, ଏବେ ମୁଁ ସତ୍ୟନଗର ବିଗ୍ ବଜାରକୁ ଯିବା ପାଇଁ ଯେଉଁ ଟ୍ରାଫିକ୍ଟା, ସେଇଠି ମୁଁ ଠିଆ ହେଇଛି। ଆକ୍ଚୁଆଲି ଓଲାରେ ମୁଁ ଆସିଲା ପରେ ଏଇଠି ଠିଆ ହେଇଗଲି, କାହିଁକିନା ଗୋଟେ ମୋର ଫ୍ରେଣ୍ଡ ଆସିବାର ଅଛି, ମାନେ +2 ଫ୍ରେଣ୍ଡ ସଂଗ୍ରାମ କରିକି। ତାର ବି ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଟିକେ ଚେକ୍ ଆଉଟ୍ କରିଦେବେ। ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଏ, ବହୁତ ମାନେ ବହୁତ ଷ୍ଟେବୁଲ୍ ଭିଡ଼ିଓ ବନାଏ, ବହୁତ ବଢ଼ିଆ ବନାଏ, ମୋତେ ବହୁତ ଭଲ ଲାଗେ। ତ ଚେକ୍ ଆଉଟ୍ କରିବେ, I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆକ୍ଚୁଆଲି ସିଏ ଆସୁଛି ମୋତେ ଦେଖା କରିବା ପାଇଁ। ତାକୁ କଲ୍ କରିଥିଲି ଯେ ମୁଁ ଭୁବନେଶ୍ୱର ଆସୁଛି, ସେ କହିଲା ହଉ ଠିକ୍ ଅଛି, ଦେଖା ହେଇଯିବ। ତ ସିଏ ଆସୁଛି, ଯଦି ଦେଖା ହେଲା ତ ଆପଣଙ୍କୁ ସିଓର ଦେଖେଇବି। ତ ୱେଟ୍ କରୁଛି ତାକୁ। ମୁଁ ଏଇଠି ଆକ୍ଚୁଆଲି ଟ୍ରାଫିକ୍ ପାଖରେ ହିଁ ଠିଆ ହେଇଅଛି। ଆକ୍ଚୁଆଲି ମୁଁ ଇଲେକ୍ଟ୍ରିକ୍ ପାଖକୁ ଯାଉଥିଲି, ତ ସେ ଯେତେବେଳେ କଲ୍ କଲା ମୁଁ ଏଇଠି ଓହ୍ଲେଇ ପଡ଼ିଲି। ସେ ଜୟଦେବ ବିହାରରେ ଅଛି, ଏବେ ଆସୁଛି। ଆଉ ଗାଇଜ୍, ମୁଭି ବିଷୟରେ କ'ଣ କହିବି? ମୁଭି ଆକ୍ଚୁଆଲି ଆପଣମାନେ ଯଦି ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲ୍ ଦେଖନ୍ତୁନି। ଆକ୍ଚୁଆଲି ଆପଣ ଯଦି ହଲ୍ରେ ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ ଯେଉଁ ଭ୍ୟାଲୁ ଫର୍ ମନି କୁହନ୍ତିନି, ସେଇଭଳିଆ ମୁଭି ହେଇଛି। ଆଉ ଆକ୍ଚୁଆଲି 3Dରେ ଦେଖିଲେ ଆହୁରି ବେଶୀ ମଜା ଲାଗିବ। ତ ଯଦି ପସିବଲ୍ ହେଉଛି, ଆପଣମାନେ 3Dରେ ଦେଖନ୍ତୁ, ନହେଲେ ନର୍ମାଲ୍ ଦେଖନ୍ତୁ, ବାକି ହଲ୍ରେ ହିଁ ଦେଖନ୍ତୁ। ମାନେ ବହୁତ ବଢ଼ିଆ ଲାଗିବ, ମୋତେ ବହୁତ ବଢ଼ିଆ ଲାଗେ। ମାନେ ଯେଉଁ କାମ ହେଇଛି, ମାନେ VFX ହଉ, ଯାହା ବି ହଉ, ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନେ ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍, ସମସ୍ତେ ପୁରା ମସ୍ତ କାମ କରିଛନ୍ତି। ମାନେ ଟ୍ରିପୁଲ୍ ଆର୍ର ସଙ୍ଗ୍ ହଉ, ତା ସ୍କ୍ରିପ୍ଟ ହଉ, ତାର ମାନେ ଷ୍ଟୋରି, କ୍ଲାଇମ୍ୟାକ୍ସ, ଏଭ୍ରିଥିଙ୍ଗ ମାନେ ବହୁତ ସୁନ୍ଦର ହେଇଛି। ମାନେ ପ୍ରପର୍ ୱେରେ ତାକୁ ଯେଉଁ କୁହନ୍ତିନି, ସ୍କ୍ରିନ୍ ପ୍ଲେ ପ୍ରପର୍ ୱେରେ ହେଇଛି, ଡାଇରେକ୍ସନ୍ ପ୍ରପର୍ ୱେରେ ହେଇଛି, ଯେଉଁଥିପାଇଁ କି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମାନେ ଟିକେ ଏକ୍ସପେନ୍ସିଭ୍ ଟିକେଟ୍ କାଟିଦେଲି। ଆକ୍ଚୁଆଲି ମୁଁ ଏତେ କେବେ ଟିକେଟ୍ ମାନେ ବୁକ୍ କରେନି, ବାକି ବହୁତ ଏକ୍ସପେନ୍ସିଭ୍ ହେଇଗଲା ମୋ ପାଇଁ ଆକ୍ଚୁଆଲି। ତ 3Dରେ ଦେଖିଲେ ବହୁତ ମଜା ଲାଗିଲା ଆକ୍ଚୁଆଲିରେ। ତ ମନି ମାନେ ଭ୍ୟାଲୁ ଫର୍ ମନି ହେଲା। ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏବେ 6:30 ପାଖାପାଖି ହେଲାଣି। ଆଉ ସଂଗ୍ରାମ ଆସିଲେ ତାକୁ ଟିକେ ଦେଖା କରିବି। ଦେଖା କଲା ପରେ ଲିଟୁ ପାଖକୁ ଯିବି। ତାପରେ ସେଠୁ ଡାଇରେକ୍ଟ ଲଗେଜ୍ ଧରିକି ଡାଇରେକ୍ଟ ବସ୍ ପାଖ, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପଳେଇବି। 8:45ରେ ବସ୍ ଅଛି। ତ ଆକ୍ଚୁଆଲି ମୁଁ ଆପଣ ଏବେ କହିଦେଉଛି ଯେ ମୁଁ ପାରଳାଖେମୁଣ୍ଡି ଯାଉଛି, ମାନେ କଲେଜରେ କାଲି ଫଙ୍କସନ୍ ଅଛି। ଆକ୍ଚୁଆଲି 25, 26, 27 3 ଦିନ ଫଙ୍କସନ୍ ଥିଲା, ବାକି ଏ 2 ଦିନ ମୁଁ ଆଟେଣ୍ଡ କରିପାରିଲିନି। ବଟ୍ 27ରେ କାଲି ଲାଷ୍ଟ ଅଛି। କାଲି ଷ୍ଟାର ନାଇଟ୍ ଅଛି, ଜଣେ ସିଙ୍ଗର ବି ଆସୁଛନ୍ତି, ଓଡ଼ିଆ ସିଙ୍ଗର। ତ ଏନ୍ଜୟ କରିବା କାଲି। ସମସ୍ତେ ପ୍ରାୟତଃ ଗଲେଣି, ମୁଁ ହିଁ କେବଳ ଯାଏ ନାହିଁ। ତ ସେ ପାଇଁ ଆଜି ବସ୍ରେ ଯାଉଛି। ପ୍ରବୀଣ ବି ନେକ୍ସଟ, ମୋ ନେକ୍ସଟ ଯେଉଁ OSRTCଟା ଅଛି, ପ୍ରବୀଣ ସେଇଥିରେ ଯାଉଛି। ତ ସିଏ ଆଣିଥିଲେ ମେ ବି ସେମ୍ ବସ୍ରେ ଯାଇଥାନ୍ତେ। ସଂଗ୍ରାମ ଆସୁ, ଆପଣଙ୍କୁ ଦେଖାଉଛି। ତାର ଭିଡ଼ିଓ ବହୁତ ବଢ଼ିଆ ଲାଗେ। ଯାଆନ୍ତୁ ଯାଆନ୍ତୁ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କଟା ଦେଇଦେଉଛି, ଚେକ୍ କରନ୍ତୁ। Yeah bro.
How are you?
ବହୁତ ବଢ଼ିଆ ଅଛି। ଆସିଗଲା ଆମ ସଂଗ୍ରାମ ଭାଇ, ଯେଉଁ ଯାଙ୍କ କଥା ମୁଁ କହୁଥିଲି। ତ ତାଙ୍କ ଚ୍ୟାନେଲ୍ ଟିକେ ଚେକ୍ ଆଉଟ୍ କରିବେ, ଡେସ୍କ୍ରିପସନ୍ ଲିଙ୍କ୍ ତ ଦେଇଦେବି, ଆଉ ଦେଖିବେ। ଆଉ ବଢ଼ିଆ, ବହୁତ ବଢ଼ିଆ ବନାନ୍ତି।
Keep vlogging.
Yeah.
Keep growing.
ଆରେ, କୋଉଠି ଥିଲେ?
Keep grinding. ମୁଁ ଅଛି ସାଙ୍ଗ ପାଖରେ। ଆଜି ହିଁ ମୁଁ ସକାଳେ ଆସିଲି।
ନା, ଏବେ କେଉଁ ସାଇଡ଼୍ରେ ଥିଲି?
ଏବେ କୋରାପୁଟ କଫି ସେଇଠି ହିଁ ଥିଲି। ତାପରେ ଇଆଡ଼େ ମାନେ କ'ଣ କହିଲ, ତମକୁ ତମେ ଯେତେବେଳେ ମୋତେ ଫୋନ୍ କଲ, ମୁଁ ତା ରୁମ୍ରେ ଥିଲି। ତାପରେ ମୁଁ ଭାବିଲି ତମେ ସେଇଠି ରହିବ ବୋଧେ, ତ ମୁଁ ସେଇପଟକୁ ପଳେଇଲି। ସେ କହିଲା କି ଟିକେ ଆର ଖାଇ ଦେଇକି ଯିବା। ତାପରେ ଖାଇଲା
ମୁଁ ଫାଷ୍ଟ ଗଲି ନୂଆ ବୋଲି ସେ ବିగ్ ବଜାର ହେଲା, ସେଠୁ ତାପରେ ଗଲି ଡମିନସ୍, ବରମୁଣ୍ଡା ଡମିନସ୍, ସେଠି ଖାଇକି ତାପରେ ଆସୁଥିଲି।
ତାପରେ ସେଠୁ ଭାବିଲି ତମକୁ କଲ୍ କରି ସେଠି ବାହାରି ଗଲି, କାରଣ ସେଟା 6:30 ନା 6ଟାରେ ବନ୍ଦ ହେଇଯାଉଛି।
ଆମେ ବାହାରିଲା ବେଳକୁ ମୁଁ ଭାବିଲି ତମେ ସେଇଠି ଥିବ ବୋଲି। ତମକୁ କଲ୍ କରିବାକୁ ମାନେ ମୁଁ କଲ୍ କଲି, ତାପରେ ତମେ କହିଲେ କି ତମେ ଇଆଡ଼େ ଆସିଗଲଣି। ମୁଁ କହିଲି ମୁଁ ଏତେ ଇଆଡ଼େ ଫେରିବି ଏବେ।
ମୁଁ ଭାବିଲି ଲେଲିନକୁ ଧରିକି ଆସୁଛୁ ନା କଣ?
ନାଇଁ।
ଟୋନ୍ଟା ସେମିତି ଶୁଣାଗଲା। ହଉ ଗାଇଜ୍, ଆମେ ଟିକେ କଥାବାର୍ତ୍ତା ଟିକେ ହୁଏ ଆଉ। ତ ଗାଇଜ୍, ସଂଗ୍ରାମ ପଳେଇଲା, ଦେଖାଇ ବହୁତ ଖୁସି ଲାଗିଲା। ଆକ୍ଚୁଆଲି 5 ବର୍ଷ ପରେ ତା ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ଏବେ ଯିବି ଲିଟୁ ପାଖକୁ, ଲଗେଜ୍ ଧରିକି ଡାଇରେକ୍ଟ ପଳେଇବାର ଅଛି ବରମୁଣ୍ଡା। ଟିକେ ଫ୍ରେଶ୍ ହେଇଯିବି, ନହେଲେ ଭଲ ଲାଗିବନି। ତ ଚାଲ, ଜଲ୍ଦି ଜଲ୍ଦି ପଳେଇବା। ଦେଖ ଅବସ୍ଥା ଦେଖିପାରୁଥିବେ କେମିତି ପୁରା ମାନେ ହେଇଗଲାଣି ଅବସ୍ଥା। ଚାଲ, ଟିକେ ଫ୍ରେଶ୍ ହେଇଯିବା, ଚାଲ। ତ ଗାଇଜ୍, ଏବେ ଆସିକି ଲିଟୁ ପାଖରେ ପହଞ୍ଚିଯାଇଛି, ମାନେ ପାଖାପାଖି ହେଲେଣି। ଆଉ ଟିକେ ଫ୍ରେଶ୍ ହେଇକି ଲଗେଜ୍ ଧରିକି ପଳେଇଯିବା। ତ ଚାଲ, ହାଲତ ପୁରା ଟାଇଟ୍, ଟିକେ ଫ୍ରେଶ୍ ନହେଲେ ଭଲ ଲାଗିବନି ଜମା। ତ ଚାଲ, କାହିଁକିନା ମୋତେ ରାତି ସାରା ବସ୍ରେ ହିଁ ବସିବାର ଅଛି।
One eternity later.
ତ ଗାଇଜ୍, ଫାଇନାଲି ଆସିକି କଲେଜରେ ପହଞ୍ଚି ଯାଇଛି। ଆଉ ଆଜିର ମାନେ ଜର୍ଣ୍ଣିଟା ପୁରା ହେକ୍ଟିକ୍ ଗଲା, ମାନେ ବହୁତ ପେନ୍ କରୁଛି, ବଡ଼ି ପେନ୍ ବହୁତ ମାନେ କରୁଛି, ନେକ୍ ପେନ୍ ବି କଲାଣି। ଆଉ ପ୍ରବୀଣ ବି ଆସିଥିଲା। ଆକ୍ଚୁଆଲି ସିଏ ମୋ ମାନେ ମୁଁ ଯେଉଁ ବସ୍ରେ ଆସିଲି, ତା ପର ବସ୍ରେ ସିଏ ଆସିଲା। ଏବେ ସେ ଫରେଷ୍ଟ ଗେଟ୍ରେ ଓହ୍ଲେଇ ସାରିଛି ଆଉ ସିଏ ଆସୁଛି, ଆସିଲେ ମିଶିକି ରୁମ୍କୁ ଯିବା। ଆଉ ଦେଖିପାରୁଥିବେ, ଫିଲ୍ଡ ବି ପୁରା ଷ୍ଟଲ୍ରେ ଭର୍ତ୍ତି ହେଇଛି। ଆଉ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ଆଜି, ଷ୍ଟାର୍ ନାଇଟ୍ ଅଛି, ତା ପାଇଁ ବି ସବୁ ଷ୍ଟେଜ୍ ସେଟିଂ କରିବା ପାଇଁ ସବୁ ଭୁବନେଶ୍ୱରରୁ ମେ ବି ଆସିସାରିଲାଣି। ତ ଆଜି ଗୋଟେ ରୋଳା ଗୋଟେ ହେବ, ତ ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଭି ବିଷୟରେ ତ ମୁଁ କହିଲି ଆପଣଙ୍କୁ, ମାନେ ଦେଖିବାର ଯଦି ଇଚ୍ଛା ଅଛି ତାହେଲେ ହଲ୍ରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବସ୍, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଜି ମାନେ ଆଜିର ବ୍ଲଗ୍ରେ। ତ till then, take care, good night, good night ନାଇଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଟାଟା।